ଓଡ଼ିଶା ସରକାର ତାଙ୍କର ଭୁଲ ନୀତି ଯୋଗୁଁ ଖଣି ବିଭାଗର ପାଖାପାଖି 10,000 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ରାଜସ୍ୱ ହରାଇବା ପାଇଁ ଯାଉଛନ୍ତି, ଯାହାକି ଓଡ଼ିଶା ଭଳି ଏକ ଆର୍ଥିକ ଅନାଟନରେ ଗତି କରୁଥିବା ରାଜ୍ୟ ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ ସେ କଥା ଆପଣମାନେ ଜାଣିପାରୁଥିବେ।
ଆମେ ଆଶ୍ଚର୍ଯ୍ୟ ଯେ ଆଜି ଯେତେବେଳେ ଶ୍ରୀ ମୋହନ ମାଝୀ ଷ୍ଟେଟମେଣ୍ଟ ଦେଲେ, ଷ୍ଟେଟମେଣ୍ଟ ଦେବାର ଅବକାଶ କେଉଁଠି ଆସିଲା? ଯଦି ସିଏ ଚାହିଁଥାନ୍ତେ ତାହେଲେ ତ କେନ୍ଦ୍ର ପାଖରେ ରିପୋର୍ଟ କରିଥାନ୍ତା, କେନ୍ଦ୍ର ଗୋଟେ ଏନକ୍ୱାରି କରିପାରିଥାନ୍ତା। ଆଉ ଯଦି କେନ୍ଦ୍ର ୟା ଉପରେ ଏନକ୍ୱାରିଟେ ନେଇଥାନ୍ତା ତାହେଲେ ଆମକୁ ତା ଉପରେ କୌଣସି ମାନେ ଅବସୋସ ନାହିଁ, କାହିଁକିନା ଆମ ପ୍ରୋସେସ୍ ଅତ୍ୟନ୍ତ ଟ୍ରାନ୍ସପାରେଣ୍ଟ ଏବଂ ଅତ୍ୟନ୍ତ କ୍ଲିଅର, ଯାହାକୁ ସମଗ୍ର ଦେଶ ବର୍ତ୍ତମାନ ଆଦର କରୁଛି। ଆଉ ଗୋଟେ ବଡ଼ କଥା ଯେ ଶ୍ରୀ ମୋହନ ମାଝୀ, ମୋତେ ଲାଗୁଛି ଯେ ତାଙ୍କର ଖଣି ନିୟମ ବା ଅଧିନିୟମ ଉପରେ ସାମାନ୍ୟତମ ଜ୍ଞାନ ନାହିଁ, ସେଥିପାଇଁ ଆଜି ସେ କିଛି ମିଛ ଏବଂ କାପଳକଳ୍ପିତ କଥା କହିବା ପାଇଁ ପଛେଇ ନାହାନ୍ତି। ବନ୍ଧୁଗଣ, ଆପଣ ଭାବନ୍ତୁ, ଯେତେବେଳେ ସମଗ୍ର ରାଜ୍ୟ 4.5 କୋଟି ଓଡ଼ିଆ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦିଗ୍ଦର୍ଶନରେ ଆମେ କୋଭିଡ ବିରୁଦ୍ଧରେ ଗୋଟେ ନିର୍ଣ୍ଣାୟକ ସଂଗ୍ରାମ କରୁଛେ, ଶ୍ରୀ ମୋହନ ମାଝୀ ନିଜେ ବଞ୍ଚିବା ପାଇଁ ନିଜର ଗୋଟେ ଛବି ତାଙ୍କର କେମିତି ବାହାରିବ ଗଣମାଧ୍ୟମରେ, ସେଥିପାଇଁ ଆଜି ଖଣି ନିୟମ ବା ଅଧିନିୟମ ଉପରେ କୌଣସି ଜ୍ଞାନ ନଥାଇ କିଛି କାପଳକଳ୍ପିତ, ଭିତ୍ତିହୀନ ଏବଂ ମିଛ ଷ୍ଟେଟମେଣ୍ଟ ଦେଇଛନ୍ତି, ଯେଉଁଥିପାଇଁ ଆମେ ତାକୁ ନିନ୍ଦା କରୁଛେ ଏବଂ ଆମେ ତାଙ୍କୁ ପଦେ କଥା କହୁଛେ, ଯଦି ଆପଣଙ୍କର ଏଇ ଏଣ୍ଟାୟାର ସିଷ୍ଟମ ଉପରେ ଏତେ ପ୍ରଶ୍ନବାଚୀ ଅଛି, ଆପଣ ଯାଇକରି କେନ୍ଦ୍ର ପାଖରେ ମାନେ ନିଜର ଗୁହାରି କରନ୍ତୁ, କେନ୍ଦ୍ର ଗୋଟେ ଏନକ୍ୱାରି କରୁ। ଆପଣ ଯେଉଁ ବାଟଟା ଆପଣଙ୍କ ଦ୍ୱାରା ହେଇପାରିବ ଆପଣ ତାକୁ କରିପାରୁନାହାନ୍ତି, କାହିଁକିନା ଆପଣଙ୍କ ପାଖରେ କିଛି ତଥ୍ୟ ନାହିଁ। ସେଇଥିପାଇଁ ଶ୍ରୀ ମୋହନ ମାଝୀ, ଭାରତୀୟ ଜନତା ପାର୍ଟିର ବିଧାୟକ ମହୋଦୟ ଯେଉଁ ଷ୍ଟେଟମେଣ୍ଟ ଦେଇଛନ୍ତି ଗୋଟେ ଭିତ୍ତିହୀନ ଏବଂ କାପଳକଳ୍ପିତ ଏବଂ ଆମେ ତାକୁ ନିନ୍ଦା କରୁଛେ।